ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଗାରିମାମୟ ଔଜ୍ଜ୍ୱଲ୍ୟର ଝଲକ। ସମାଜ, ସାହିତ୍ୟ, ରାଜନୀତି, କ୍ରୀଡ଼ା, ସେବା ସବୁ କ୍ଷେତ୍ରରେ ନାରୀର ଅପୂର୍ବ ନିଦର୍ଶନ। ଆଜି ବିଶ୍ୱ ମହିଳା ଦିବସ। ଇତିହାସର ରକ୍ତରଞ୍ଜିତ ପଥରେ କେତେବେଳେ ମହିଳା ଧରିଛନ୍ତି ବିଜୟର ଜୟଦ୍ରଥ, କେତେବେଳେ ଶତ୍ରୁ ବିରୋଧରେ ଲଢ଼ି ଦେଶବାସୀଙ୍କୁ କରିଛନ୍ତି ରକ୍ଷା, କେତେବେଳେ ମହାକାଶରେ ବାଣ୍ଟିଛନ୍ତି ବିଜ୍ଞାନର ଆଲୋକ ତ କେବେ ନିଜକୁ ତିଳ ତିଳ ଜାଳି ସମାଜକୁ ଦେଖାଇଛନ୍ତି ପ୍ରଗତିର ମାର୍ଗ। ସେ ନମନୀୟା କିନ୍ତୁ ଇସ୍ପାତ ଠାରୁ କଠୋର। ସେ ସୁଧନ୍ୟା, ସେବିକା, ଆଶାର ତରଙ୍ଗିନୀ, ଅଦମ୍ୟ ଆଶାର ବାର୍ତ୍ତାବହ।
ନାରୀ ନମସ୍ୟା, ଆଶାର ଆଲୋକ। କେବେ ମା ତ କେବେ ଭଗ୍ନୀ, କେବେ ଶାସିକା ତ କେବେ କ୍ରୀଡ଼ାବିତ୍। ଅନ୍ତରଙ୍ଗ ସ୍ନେହରେ ବାନ୍ଧିଛି ସାରା ଜଗତ। ବିପଦ ବେଳେ ସେ ଆଶାର ଜ୍ୟୋତି ତ ଅଦମ୍ୟ ଯାତ୍ରା ପଥରେ ଶାଣିତ ସଂଗ୍ରାମୀ। ଇତିହାସର ରମ୍ୟ ବୁକୁରେ ଫୁଟାଇଛି ଅଜସ୍ର ଝଙ୍କାରର ସମ୍ଭାର। ଶାସନ ବ୍ୟବସ୍ଥା, ବୌଦ୍ଧିକତା, ବିଜ୍ଞାନ, ସାହିତ୍ୟ, ଚିତ୍ରକଳା ସବୁଥିରେ ଇତିହାସର କାଳପକ୍ଷରେ ନାରୀ ଦେଖାଇଛି ପଥ। ସାମାଜିକ ଅନୁଷ୍ଠାନ ଓ ରୀତିନୀତି, ସାଂସ୍କୃତିକ ଜାଗରଣ ଆଦି କ୍ଷେତ୍ରରେ ନିଜେ ପାଲଟିଛି ନମସ୍ୟା। ମଣିଷ ଜାତିର ସ୍ୱାଧୀନତା ଲାଗି ଦେଶେ ଦେଶେ ବଳିଦାନ ଦେଇଛି ନାରୀ। ତାର ନୀରବ ଅଶ୍ରୁଝଡ଼ରେ ବିଲୋପ ହୋଇଛି ଅସୀମ ଶକ୍ତି ସମ୍ପନ୍ନ କୁଶାସନ। କ୍ରୀଡ଼ା ହେଉ ବା ସାହିତ୍ୟ, ନିଜକୁ ଅସାମାନ୍ୟ ପ୍ରମାଣ କରିଛି ମହିଳା। ଦୁର୍ନୀତି, ଭ୍ରଷ୍ଟାଚାର, ବିଦ୍ୱେଷ, ସଂଘର୍ଷ ଓ ଆତଙ୍କବାଦ ବିରୁଦ୍ଧରେ ବି ଲଢ଼ିଛି ମହିଳା। ଦେଶ ଦେଶର ସୈନ୍ୟବାହିନୀରେ ମହିଳା ତୁଲାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାମାଜିକ ସମସ୍ୟା, ଅର୍ଥନୈତିକ ବିଶୃଙ୍ଖଳା, ରାଜନୈତିକ ଅସ୍ଥିରତା, ପରିବେଶ ପ୍ରଦୂଷଣ ତଥା ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ବି ମହିଳା ନେଇଛି ଅଗ୍ରଣୀ ଭୂମିକା। ସମାଜରେ ପୁରୁଷର ଯେତିକି ସମ୍ମାନ ଥାଏ, ନାରୀର ମଧ୍ୟ ସେତିକି ସମ୍ମାନ ଥାଏ। ନିଜକୁ ଅବଳା ବା ଦୁର୍ବଳା ମନେ କରେନି ମହିଳା। ସେ ଶକ୍ତିର ଅଦମ୍ୟ ପ୍ରତୀକ, ପ୍ରେମର ସ୍ୱତନ୍ତ୍ର ପରିଭାଷା। ଯେଉଁ ସମାଜ ନାରୀ ଜାତିକୁ ସମ୍ମାନ ଦିଏ, ସେହି ସମାଜ ହୋଇଥାଏ କାଳଜୟୀ। ଯେଉଁଠି ନାରୀର ଅବମାନନା କରାଯାଏ, ସେଠି ଭୁଶୁଡ଼ି ପଡ଼େ ସାମାଜିକ ବ୍ୟବସ୍ଥା। ତାର ସ୍ୱର ମହାନ, ସ୍ନେହ ଅପରିସୀମ, ତ୍ୟାଗ ଅପାର। ମହିଳାମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଫଳତାକୁ ମନେ ରଖିବା ସହ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ସମାଜରେ ନାରୀକୁ ସମାନ ଅଧିକାର ଓ ସମ୍ମାନ ଦେବା ଲକ୍ଷ୍ୟରେ ଏହି ଦିବସଟି ଉତ୍ସର୍ଗୀକୃତ କହିଲେ ଭୁଲ ହେବ ନାହିଁ। କୁହାଯାଏ, ସର୍ବପ୍ରଥମେ ମହିଳା ଦିବସ ଆମେରିକାର ନ୍ୟୁୟର୍କରେ 1909 ମସିହାରେ ପାଳନ କରାଯାଇଥିଲା, ଯାହାର ଆହ୍ୱାନ ଆମେରିକାର ସୋସିଆଲିଷ୍ଟ ପାର୍ଟି ଆରମ୍ଭ କରିଥିଲା। 1910 ମସିହାରେ ସୋସିଆଲିଷ୍ଟ ଇଣ୍ଟରନ୍ୟାସନାଲର କୋପେନହେଗନ ସମ୍ମେଳନରେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇଥିଲା। ଏହି ସମ୍ମେଳନରେ 17ଟି ଦେଶର 100 ମହିଳା ପ୍ରତିନିଧି କରିବା ପାଇଁ ପହଞ୍ଚିଥିଲେ। ଏହାପରେ 1911 ମସିହା 19 ମାର୍ଚ୍ଚରେ ଅନେକ ଦେଶ ଏହି ଦିବସ ପାଳନ କରିଥିଲା। କିନ୍ତୁ ଏହାକୁ ଆଧିକାରିକ ମାନ୍ୟତା ମିଳିଥିଲା ପ୍ରଥମ ବିଶ୍ୱଯୁଦ୍ଧ ଅର୍ଥାତ୍ 1917 ମସିହାରେ। ଇତିହାସ ଅନୁଯାୟୀ 1917 ମସିହାରେ ରୁଷର ମହିଳାମାନେ ଏକ ଆନ୍ଦୋଳନ କରିଥିଲେ। ମହିଳା ଦିବସରେ ରୋଟି ଏବଂ ପୋଷାକ ପାଇଁ ହରତାଳରେ ଯିବା ପାଇଁ ସ୍ଥିର କରିଥିଲେ। ଏହି ଆନ୍ଦୋଳନ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲା, ଯାହାଫଳରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। କୁହାଯାଇଥାଏ, ଏହି ଦିନରେ ରୁଷରେ ଜୁଲିଆନ କ୍ୟାଲେଣ୍ଡର ଚାଲୁଥିଲା, ଯେତେବେଳେ ଅନ୍ୟ ଦେଶରେ ଗ୍ରେଗୋରିଆନ କ୍ୟାଲେଣ୍ଡର ପ୍ରଚଳିତ ଥିଲା। ଏହି ଦୁଇ ତାରିଖ ମଧ୍ୟରେ କିଛି ଅନ୍ତର ରହିଥାଏ। ଜୁଲିଆନ କ୍ୟାଲେଣ୍ଡର ଅନୁଯାୟୀ 1917 ମସିହା ଫେବୃଆରୀର ଶେଷ ରବିବାର 23 ଫେବୃଆରୀ ରହିଥିଲା, ଯାହା ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସେହିଦିନ 8 ମାର୍ଚ୍ଚ ରହିଛି। ଏହି କାରଣରୁ ପ୍ରତ୍ୟେକ ବର୍ଷ 8 ମାର୍ଚ୍ଚରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯିବାର ଆଧିକାରିକ ଘୋଷଣା କରାଯାଇଥିଲା। Bureau report, MBC news.